ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସୁଦ୍ଧା ନେବ ବାତ୍ୟାର ରୂପ। 24 ରାତିରୁ 25 ସକାଳ ସୁଦ୍ଧା ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 100ରୁ 120 ପର୍ଯ୍ୟନ୍ତ ରହିବ ପବନର ବେଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲା ପାଇଁ 10 ଓଡ୍ରାଫ୍ ଟିମ୍ ମୁତୟନ। ଗ୍ୟାସ୍ କଟରଠାରୁ ଆରମ୍ଭ କରି ଲାଇଫ୍ ଜ୍ୟାକେଟ୍, ଆସ୍କା ଲାଇଟ୍ ସହ ପ୍ରସ୍ତୁତ ହୋଇ ରହିଛି ଅଗ୍ନିଶମ ବାହିନୀ। ବାତ୍ୟା ପାଇଁ ବଜାରରେ ଚଡ଼କ। ବ୍ୟସ୍ତ ବିବ୍ରତ ହୋଇ କିଣି ନେଉଛନ୍ତି ଲୋକେ। ଆଳୁ କିଲୋ 50 ଧରିଲାଣି। ବ୍ୟବସାୟୀ ସଂଘ କହୁଛି, ଛାନିଆ ହୋଇ କିଣାକିଣି କରନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ Keonjhar Baitarani basin chief engineer Kailash Chandra Sahu. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10 ଠିକଣାରେ ରେଡ୍। ଏପର୍ଯ୍ୟନ୍ତ ଠାବ ହେଲାଣି 36ଟି ପ୍ଲଟ୍, 3ଟି ଫ୍ଲାଟ୍ ଏବଂ ଗୋଟିଏ ଡଷ୍ଟର ଗାଡ଼ି। ବ୍ରିକ୍ସ ସମ୍ମିଳନୀ ପାଇଁ ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଜାନରେ ଆୟୋଜିତ ଷୋଡ଼ଶ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ସେପଟେ ସମ୍ମିଳନୀ ପୂର୍ବରୁ ଭାରତ ଚୀନ ମଧ୍ୟରେ ବଡ଼ ସହମତି। ଡିପସାନ ଏବଂ ଡେମଚୋକରୁ ଦୁଇ ଦେଶ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି।